ଦେଶରେ କ୍ରମାଗତ ଭାବେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ 31,332 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 1000 ଟପିଛି ମୃତ୍ୟୁ ସଂଖ୍ୟା। 1007 ଜଣ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇସାରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 73 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏପର୍ଯ୍ୟନ୍ତ ଏହା ସବୁଠୁ ଅଧିକ ରହିଛି। 7695 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସବୁଠୁ ଅଧିକ ମହାରାଷ୍ଟ୍ରରେ ସ୍ଥିତି ଜଟିଳ ରହିଛି। ପାଖାପାଖି 9000ରୁ ଅଧିକ ଲୋକ କୋଭିଡ-19ରେ ସଂକ୍ରମିତ ହୋଇଛନ୍ତି। ଏହା ପଛକୁ ଗୁଜରାଟରେ 3700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 3300ରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ତାମିଲନାଡୁରେ ପାଖାପାଖି 2000ରୁ ଅଧିକ ଲେଖାଏଁ ଲୋକ ସଂକ୍ରମିତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଏପ୍ରିଲ 15 ପରେ ଦେଶରେ ଚିହ୍ନଟ ହୋଇଥିବା 177ଟି ହଟସ୍ପଟ୍ ସଂଖ୍ୟା ହ୍ରାସ ପାଇ 129ରେ ଖସି ଆସିଛି। ସେହିପରି ଅରେଞ୍ଜ ଜୋନ୍ ସଂଖ୍ୟା 207 ବୃଦ୍ଧି ପାଇ 250ରେ ପହଞ୍ଚିଛି। ଦେଶର 20ଟି ରେଡ୍ ଜୋନ୍ ଜିଲ୍ଲାରେ କରୋନା ଭାଇରସର ପାଖାପାଖି 60%ରୁ ଅଧିକ ସାମ୍ପଲ ରହିଛି।